Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇତିହାସର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତ ଏଥିରେ ଯେଉଁ ଯେଉଁ କୋଶ୍ଚିନ୍ ତୁମକୁ ଦିଆଯିବ, ସବୁଯାକର ଆନ୍ସର୍କୁ ବହିରୁ ଖୋଜିବ ଆଉ ଖୋଜିକି ତାକୁ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? କାହିଁକି ନା ଏଥିରେ ଯେଉଁ କୋଶ୍ଚିନ୍ ଦିଆଯାଇଛି, ଠିକ୍ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ହେଲା, ଏଇ କୋଶ୍ଚିନ୍ ଆସିବନି, ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ସେଥିପାଇଁ ସେଟ୍ 1 ଆଉ ସେଟ୍ 2, ସେଟ୍ 2ରେ ଯାହା ଯାହା କୋଶ୍ଚିନ୍ ତୁମକୁ ଦିଆଯାଇଛି, ସବୁଯାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ଟି କ'ଣ କହିଛି? 75ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲଙ୍ଗ କୋଶ୍ଚିନ୍ ଦେଇଛି। ହେଲା, କ'ଣ ଦେଇଛି? ରୟତୱାରୀ ଓ ମାହଲୱାରୀ ବନ୍ଦୋବସ୍ତ ବିଷୟରେ ବର୍ଣ୍ଣନା କର। ରୟତୱାରୀ ଆଉ ମାହଲୱାରୀ ବନ୍ଦୋବସ୍ତ ବିଷୟରେ ବର୍ଣ୍ଣନା କର। ତା ଅରେ ଦେଇଛି, ସିପାହୀ ବିଦ୍ରୋହର ପ୍ରତ୍ୟକ୍ଷ କାରଣ ବର୍ଣ୍ଣନା କର। ସିପାହୀ ବିଦ୍ରୋହର ପ୍ରତ୍ୟକ୍ଷ କାରଣ ବର୍ଣ୍ଣନା କର। ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ କହିଛି? 20ଟି ଶବ୍ଦରେ ଉତ୍ତର ଲେଖ। ମାନେ କ'ଣ ନା 2ଟା ପଏଣ୍ଟରେ ଆନ୍ସର୍ ଲେଖିବ। ହେଲା, କ'ଣ ଦେଇଛି? ରାଜପୁତମାନେ କେଉଁ କାରଣରୁ ମୋଗଲମାନଙ୍କର ଶତ୍ରୁ ହୋଇଥିଲେ? ସେମାନେ କେଉଁ କେଉଁ ରାଜ୍ୟ ଗଠନ କରିଥିଲେ? ରାଜପୁତମାନେ କେଉଁ କେଉଁ କାରଣ ଯୋଗୁଁ ମୋଗଲମାନଙ୍କର ଶତ୍ରୁ ହେଇଥିଲେ ଆଉ ସେମାନେ କେଉଁ କେଉଁ ରାଜ୍ୟ ସବୁ ଗଠନ କରିଥିଲେ, ସେଇ ବିଷୟରେ ଡିଟେଲ୍ସ ଲେଖିବ। ହେଲା, 2ଟା କୋଶ୍ଚିନ୍ ପଚାରିଛି, 2ଟା ପଏଣ୍ଟ ଲେଖିବ, ତୁମେ 2 ମାର୍କ ପାଇବ। ତାପରେ ଯିବା ଆମେ ତା ଅର୍ କୋଶ୍ଚିନ୍କୁ। ତା ଅରେ କ'ଣ ଦେଇଛି? ଅନ୍ଧକୂପ ହତ୍ୟା ଘଟଣାଟି କ'ଣ ଥିଲା? ଅନ୍ଧକୂପ ହତ୍ୟା ଘଟଣାଟି କ'ଣ ଥିଲା? ଡବଲ ଏ କୋଶ୍ଚିନ୍ ଯିବା। କନ୍ୟା ହତ୍ୟାର ପ୍ରମୁଖ କାରଣ କ'ଣ ଥିଲା? କନ୍ୟା ହତ୍ୟାର ପ୍ରମୁଖ କାରଣ କ'ଣ ଥିଲା? ତା ଅରେ ଦେଇଛି, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ଏହା କେବେ ଆଉ କାହିଁକି ପ୍ରତିଷ୍ଠା କରାଯାଇଥିଲା? ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ଏହା କେବେ ଆଉ କାହିଁକି ପ୍ରତିଷ୍ଠା କରାଯାଇଥିଲା? ଟ୍ରିପଲ୍ I question, Jayarajguru କିପରି ଶହୀଦ ହେଲେ ଲେଖ। ଜୟରାଜଗୁରୁ କିପରି ଶହୀଦ ହେଲେ ଲେଖ। କିମ୍ବା ଘୁମୁସର ବିଦ୍ରୋହ କେବେ ଆରମ୍ଭ ହୋଇଥିଲା ଆଉ କେଉଁମାନେ ଏହାର ନେତୃତ୍ୱ ନେଇଥିଲେ ଲେଖ। ଘୁମୁସର ବିଦ୍ରୋହ କେବେ ହେଇଥିଲା ଆଉ କେଉଁମାନେ ଏହାର ନେତୃତ୍ୱ ନେଇଥିଲେ? ହେଲା, 2 ମାର୍କ 5 ମାର୍କର କୋଶ୍ଚିନ୍ ଯାହା ଯାହା ତୁମକୁ କୁହାଗଲା, ସବୁଯାକର ଆନ୍ସର୍କୁ ବହିରୁ ଖୋଜିବ ଆଉ ଖୋଜିକି ସେଇ ଯାକୁ ପ୍ରାକ୍ଟିସ୍ କରିଦେବ। ଏବେ ଯିବା ସର୍ଟ କୋଶ୍ଚିନ୍କୁ। ସର୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। 1 ମାର୍କର 5ଟା କୋଶ୍ଚିନ୍ ପଚାରିଛି। କ'ଣ ଦେଇଛି? ଅସଫ ଜାହ ଉପାଧିରେ କିଏ ବିଭୂଷିତ ହୋଇଥିଲେ? ଅସଫ ଜାହ ଉପାଧିରେ କିଏ ବିଭୂଷିତ ହୋଇଥିଲେ? ପାଇକମାନଙ୍କର କାର୍ଯ୍ୟ କ'ଣ ଥିଲା? ପାଇକମାନଙ୍କର କାର୍ଯ୍ୟ କ'ଣ ଥିଲା? ଓଡ଼ିଶାରେ ନାରୀ ଶିକ୍ଷା ପାଇଁ ପ୍ରଥମ କେଉଁ ଶିକ୍ଷାନୁଷ୍ଠାନ ଗଠନ କରାଯାଇଥିଲା? ଓଡ଼ିଶାରେ ନାରୀ ଶିକ୍ଷା ପାଇଁ ପ୍ରଥମ କେଉଁ ଶିକ୍ଷାନୁଷ୍ଠାନ ଗଠନ କରାଯାଇଥିଲା? ଓଡ଼ିଶାରେ ଦେଖାଯାଇଥିବା ଦୁର୍ଭିକ୍ଷକୁ କାହିଁକି 9 ଅଙ୍କ ଦୁର୍ଭିକ୍ଷ କୁହାଯାଏ? ଓଡ଼ିଶାରେ ଦେଖାଯାଇଥିବା ଦୁର୍ଭିକ୍ଷକୁ କାହିଁକି 9 ଅଙ୍କ ଦୁର୍ଭିକ୍ଷ କୁହାଯାଏ? ପ୍ରାର୍ଥନା ସଭା କିଏ ଆଉ କେଉଁଠାରେ ପ୍ରତିଷ୍ଠା କରିଥିଲେ? ପ୍ରାର୍ଥନା ସଭା କିଏ ଆଉ କେଉଁଠାରେ ପ୍ରତିଷ୍ଠା କରିଥିଲେ? ଏବେ ଯିବା 4 ନମ୍ବରକୁ। 4 ନମ୍ବର ମଧ୍ୟ ସେ କ'ଣ କହିଛି ନା 1 ମାର୍କର 5ଟା କୋଶ୍ଚିନ୍ ପଚାରିଛି। କ'ଣ ଦେଖ, ହିନ୍ଦୁମାନେ କାଗଜ କଲମରେ ଲେଖିଲେ ଜାତି ଯିବ ବୋଲି ବିଶ୍ୱାସ ରଖିଥିଲେ, ହେଲେ କିଏ ସେମାନଙ୍କୁ କାଗଜ କଲମର ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ? ହିନ୍ଦୁମାନେ କାଗଜ କଲମରେ ଲେଖିଲେ ଜାତି ଯିବ ବୋଲି ବିଶ୍ୱାସ ରଖିଥିଲେ, ହେଲେ କିଏ ସେମାନଙ୍କୁ କାଗଜ କଲମର ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ? କିଏ କରିଥିଲେ? ମଧୁସୂଦନ ରାଓ ନା ହରିହର ଦାସ ଶର୍ମା, ଫକୀରମୋହନ ସେନାପତି ନା ପ୍ୟାରୀମୋହନ ଆଚାର୍ଯ୍ୟ? କିଏ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ବହିରୁ ଖୋଜିକି ଲେଖିବ। ତାପରେ ଦେଖ ଡବଲ ଏ କୋଶ୍ଚିନ୍, 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଅହମ୍ମଦ ଶାହ ଅବଦଲି ଆଉ ରାଜପୁତ, ଅହମ୍ମଦ ଶାହ ଅବଦଲି ଆଉ ଶିଖ, ଅହମ୍ମଦ ଶାହ ଅବଦଲି ଆଉ ମରହଟା, ଅହମ୍ମଦ ଶାହ ଅବଦଲି ଆଉ ଇଂରେଜ। ତ ତୃତୀୟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ତାପରେ triple I question, East India Company ବିଲୟ ହେବା ପୂର୍ବରୁ ଶେଷ ଥର ପାଇଁ ଚାର୍ଟର ଆଇନ କେବେ ପ୍ରଣୀତ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ବିଲୟ ହେବା ପୂର୍ବରୁ ଶେଷ ଥର ପାଇଁ ଚାର୍ଟର ଆଇନ କେବେ ପ୍ରଣୀତ ହେଇଥିଲା? 1813 ନା 1843, 1833 ନା 1853? କେବେ ହେଇଥିଲା? ତାପରେ ଯିବା 4 ନମ୍ବରକୁ।
କ'ଣ ଦେଇଛି? ଜୟରାଜ ଗୁରୁଙ୍କୁ କେଉଁ ରାଜାଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ହିସାବରେ ନିଯୁକ୍ତି ପାଇଥିଲେ? ଜୟରାଜ ଗୁରୁ କେଉଁ ରାଜାଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ହିସାବରେ ନିଯୁକ୍ତି ପାଇଥିଲେ? କିଏ ନା ଦିବ୍ୟସିଂହ ଦେବ, ନା ଅନଙ୍ଗ ଉଦୟ ଦେବ, ନା ପ୍ରତାପ ରୁଦ୍ର ଦେବ, ନା ମୁକୁନ୍ଦ ଦେବ? ରାଇଟ୍ ଆନ୍ସର୍ କ'ଣ ହେବ? ବହିରୁ ଖୋଜିକି ଲେଖିବ। ଲାଷ୍ଟ କୋଶ୍ଚିନ୍, 1815 ମସିହା ବେଳକୁ ଭାରତରେ ସର୍ବମୋଟ କେତେ ଗୋଟି ଲୁଗାକଳ ବସିଥିଲା? କେତୋଟି ଲୁଗାକଳ ଥିଲା? 53ଟି ନା 157ଟି ନା 196ଟି ନା 206ଟି? କେତୋଟି? ଏବେ ଯିବା 5 ନମ୍ବରକୁ। କ'ଣ ଦେଇଛି? ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ ଜମି ଉପରେ ଖଜଣା ସରକାରଙ୍କ ପକ୍ଷରୁ ଡ୍ୟାସ୍ ଆଦାୟ କରିବେ ବୋଲି ସ୍ଥିର ହେଲା। ତହସିଲଦାର ନା ରେଭିନ୍ୟୁ ଇନ୍ସପେକ୍ଟର ନା ଜମିଦାର? କିଏ ଆଦାୟ କରିବେ ବୋଲି ସ୍ଥିର ହେଲା? ଡବଲ ଏ କୋଶ୍ଚିନ୍ କହିଛି, ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଭାରତ ଶାସନକୁ ହାତକୁ ନେଲେ ବୋଲି ଡ୍ୟାସ୍ଠାରେ 1858 ମସିହା ନଭେମ୍ବର 1 ତାରିଖରେ ଘୋଷଣା ହେଲା। କେଉଁଠାରେ? ଦିଲ୍ଲୀ ନା ଆଲାହାବାଦ ନା ହାଇଦ୍ରାବାଦ? କେଉଁଠାରେ ହେଇଥିଲା? ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। କ୍ଲାଇଭ୍ ନା ଆୟାରକୁଟ ନା ହଲୱେଲ୍? କିଏ ଅଧିକାର କରିଥିଲେ? ତାପରେ ରାଜା ରାମମୋହନ ରାୟ 1828 ମସିହାରେ ଡ୍ୟାସ୍ଠାରେ ବ୍ରାହ୍ମ ସଭା ସ୍ଥାପନ କରିଥିଲେ। 1828 ମସିହାରେ ରାଜା ରାମମୋହନ ରାୟ କେଉଁଠାରେ ବ୍ରାହ୍ମ ସଭା ସ୍ଥାପନ କରିଥିଲେ? କଲିକତା ନା ବିହାର ନା ମହାରାଷ୍ଟ୍ର? ରାଇଟ୍ ଆନ୍ସର୍ କ'ଣ ହେବ? ବହିରେ ଖୋଜିକି ଲେଖିବ। ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦରେ ଲେଖ। ଲଙ୍ଗ କୋଶ୍ଚିନ୍ ହେଲା। ରାଷ୍ଟ୍ରପତିକୁ କେଉଁ ଉପାୟ ମାଧ୍ୟମରେ ପଦଚ୍ୟୁତ କରାଯାଇପାରିବ? ରାଷ୍ଟ୍ରପତିଙ୍କୁ କେଉଁ ଉପାୟ ମାଧ୍ୟମରେ ପଦଚ୍ୟୁତ କରାଯାଇପାରିବ? କିମ୍ବା ବିଧାନସଭା କିପରି ଗଠିତ ହୁଏ ଲେଖ। ଏଇ ଯାକ ତୁମର ରାଜନୀତି ବିଜ୍ଞାନର କୋଶ୍ଚିନ୍ ହେଲା। ପ୍ରଥମ କୋଶ୍ଚିନ୍ ଦେଇଛି, ରାଷ୍ଟ୍ରପତିକୁ କେଉଁ ଉପାୟ ମାଧ୍ୟମରେ ପଦଚ୍ୟୁତ କରାଯାଇପାରିବ, ବିଧାନସଭା କିପରି ଗଠିତ ହୁଏ ଲେଖ। ତାପରେ 7 ନମ୍ବର କୋଶ୍ଚିନ୍ ଦେଖ, 2 ମାର୍କର 2ଟା କୋଶ୍ଚିନ୍ ପଚାରିଛି। କ'ଣ ଦେଇଛି? ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେଲେ କେଉଁ କେଉଁ ଅଧିକାର ଗୁଡ଼ିକ ବାତିଲ ହୁଏ? ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେଲେ କେଉଁ କେଉଁ ଅଧିକାର ଗୁଡ଼ିକ ବାତିଲ ହୁଏ? କିମ୍ବା କେନ୍ଦ୍ର ସଂସଦ ଗଠନ ପାଇଁ ରାଷ୍ଟ୍ରପତି କେଉଁମାନଙ୍କୁ ମନୋନୀତ କରନ୍ତି? କେନ୍ଦ୍ର ସଂସଦ ଗଠନ ପାଇଁ ରାଷ୍ଟ୍ରପତି କେଉଁମାନଙ୍କୁ ମନୋନୀତ କରନ୍ତି? ଡବଲ ଏ କୋଶ୍ଚିନ୍ କହିଛି, ମୁଖ୍ୟମନ୍ତ୍ରୀ କିପରି ରାଜ୍ୟପାଳଙ୍କ ସହ ଯୋଗସୂତ୍ର ରକ୍ଷା କରନ୍ତି? ମୁଖ୍ୟମନ୍ତ୍ରୀ କିପରି ରାଜ୍ୟପାଳଙ୍କ ସହ ଯୋଗସୂତ୍ର ରକ୍ଷା କରନ୍ତି? କିମ୍ବା ଉଚ୍ଚ ନ୍ୟାୟାଳୟ ଗଠନ କିପରି ହୋଇଥାଏ? ଉଚ୍ଚ ନ୍ୟାୟାଳୟ ଗଠନ କିପରି ହୋଇଥାଏ? 8 ନମ୍ବର କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଦେଇଛି, ଆମ ଦେଶର ଡ୍ୟାସ୍ ସଂଘୀୟ ନ୍ୟାୟାଳୟ ଭାବରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ସମାଧାନ କରିପାରିବ। କିଏ ନା ସର୍ବୋଚ୍ଚ ନ୍ୟାୟାଳୟ, ସଂସଦ ନା ଉଚ୍ଚ ନ୍ୟାୟାଳୟ? ଡବଲ ଏ କୋଶ୍ଚିନ୍, ରାଜ୍ୟସଭା ପାଇଁ ଡ୍ୟାସ୍ ଜଣ ସଦସ୍ୟ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କେତେ ଜଣ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? କେତେ ଜଣ? 236 ନା 237 ନା 238? ଡବଲ ଏ କୋଶ୍ଚିନ୍ ଯିବା। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଡ୍ୟାସ୍ ବୟସରେ ଅବସର ନିଅନ୍ତି। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ନିଅନ୍ତି? 60 ବର୍ଷ ନା 62 ବର୍ଷ ନା 65 ବର୍ଷ? 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମ୍ଭାବ୍ୟ ଚାରିଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଅପସନ୍ ଦେଇଛି, ତାକୁ ବାଛିକି ଲେଖିବ। ଅର୍ଥ ଚିଠାକୁ ରାଜ୍ୟସଭା କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? କେତେ ଦିନ ନା 14 ଦିନ ନା 12 ଦିନ, 10 ଦିନ ନା 16 ଦିନ? କେତେ ଦିନ ମଧ୍ୟରେ ସେ ବାଞ୍ଛନୀୟ କରିବ? ଡବଲ ଏ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ପ୍ରସ୍ତାବ ବିଧାନସଭାରେ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ? ନିମ୍ନୋକ୍ତ କେଉଁ ପ୍ରସ୍ତାବ ବିଧାନସଭାରେ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ? ମୁଲତବୀ ପ୍ରସ୍ତାବ ନା ଦୃଷ୍ଟି ଆକର୍ଷଣୀୟକାରୀ ପ୍ରସ୍ତାବ ନା କାଟ ପ୍ରସ୍ତାବ ନା ସ୍ୱତନ୍ତ୍ର ପ୍ରସ୍ତାବ? ଟ୍ରିପଲ I question, ନିମ୍ନୋକ୍ତ ମଧ୍ୟରୁ କିଏ ନୀତି ଆୟୋଗର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି? କିଏ କରନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ବାଚସ୍ପତି? କିଏ କାର୍ଯ୍ୟ କରନ୍ତି? ତାପରେ ସାଧନ ଆଉ କୌଶଳ କ'ଣ ଦେଇଛି ଦେଖ। ତୁମ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ନରମପନ୍ଥୀ ଆଚରଣ ଅନୁଯାୟୀ କେଉଁ ପଦକ୍ଷେପ ନେବ, ଏକ ତାଲିକା ପ୍ରସ୍ତୁତ କର। ତୁମ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ନରମପନ୍ଥୀ ଆଚରଣରେ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ, ଗୋଟେ ତାଲିକା ପ୍ରସ୍ତୁତ କର।
ନରମପନ୍ଥୀ, ବୁଝା ପଡ଼ିଲା? ତାପରେ ନଗର ବିଜ୍ଞାନ କୋଶ୍ଚିନ୍ ଦେଇଛି, ତୁମ ରାଜ୍ୟ ବିଧାନସଭାରେ ସଭ୍ୟ ନଥାଇ କିପରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବ, ସେହି ସମ୍ପର୍କରେ ଟିପ୍ପଣୀ ଲେଖ। ରାଜ୍ୟ ବିଧାନସଭାରେ ସଭ୍ୟ ନଥାଇ ମଧ୍ୟ କିପରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବ, ସେହି ସମ୍ପର୍କରେ ଟିପ୍ପଣୀ ଲେଖିବ। ଓକେ, ତ ଇଏ ଥିଲା ତୁମର ଇତିହାସର ଗୋଟେ କୋଶ୍ଚିନ୍ ସେଟ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍। Thank you.